Good morning Odisha. ଆଜି ଜାନୁଆରୀ 5 ତାରିଖ ଶୁକ୍ରବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, OSSC ପକ୍ଷରୁ ଦିଆଗଲା ସୂଚନା। CGL group ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦର ଅନଲାଇନ୍ ଆବେଦନ ତାରିଖ ବଦଳିଲା। ବର୍ତ୍ତମାନ ସମୟରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ସେସବୁର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଗତ ମାସ 26 ତାରିଖରେ OSSC ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ନିଯୁକ୍ତିର ଆବେଦନକୁ ଏନେଇ OSSC ପକ୍ଷରୁ ଏକ ସୂଚନା ମୁତାବକ ଜାରି କରାଯାଇଛି। ପୂର୍ବ ସୂଚନା ମୁତାବକ ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ ମାସ 2 ତାରିଖରେ ସମାପ୍ତ ହେବାର ଥିଲା। ଏଥିସହିତ ଆପ୍ଲିକେସନ୍ ସବମିଶନ କରିବାର ଅନ୍ତିମ ତାରିଖ ଫେବୃଆରୀ 5 ତାରିଖ ରହିଥିବା ବେଳେ ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନ କରିବାର ଅନ୍ତିମ ତାରିଖ ଫେବୃଆରୀ 7 ତାରିଖ ରହିଥିଲା। ତେବେ ନୂଆ ସୂଚନା ମୁତାବକ ଜାନୁଆରୀ 10 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ 9 ତାରିଖରେ ଶେଷ ହେବ। ଏଥିସହିତ ଫେବୃଆରୀ 12 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ, ଫେବୃଆରୀ 14 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିବାକୁ ପଡ଼ିବ। ନମ୍ବର 2, ବିଦେଶୀବାସୀ ଓଡ଼ିଆଙ୍କ ପାଇଁ ପାଠ୍ୟକ୍ରମ ଖୋଲିବ 6 ମାସିକିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ। ଖଣ୍ଡଗିରି ସଂସ୍କୃତି ଯେଉଁଭଳି ବିକୃତ ହେବ ନାହିଁ ଏବଂ ମୌଳିକତା ବଜାୟ ରଖିବା, ରାଜ୍ୟ ଦେଶ ବାହାରେ ପହଞ୍ଚି ପାରିବ, ସେ ନେଇ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଏକ ସାର୍ଟିଫିକେଟ୍ କୋର୍ସ ଆରମ୍ଭ ହେବ। ରାଜ୍ୟ ଓ ଦେଶ ବାହାରେ ଥିବା ଓଡ଼ିଆମାନେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଜାଣିବାକୁ ଆଗ୍ରହୀ ହେଉଥିବାରୁ ସେମାନଙ୍କ ପାଇଁ ଏହି ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରିସେପସନ୍ କରିବ। ଛୁଟି ଦିନରେ ଭର୍ଚୁଆଲ୍ ମୋଡ଼ରେ ସେମାନେ ଛାତ୍ରଛାତ୍ରୀଙ୍କୁ ଏହି ବିଷୟରେ ଶିକ୍ଷାଦାନ କରିବେ। ଛାତ୍ରଛାତ୍ରୀମାନେ ବ୍ୟବହାରିକ ଜ୍ଞାନ ବୃଦ୍ଧି ପାଇଁ ଏକ ମୁଦ୍ରାକାଶ ପ୍ରେକ୍ଷାଳୟ ନିର୍ମାଣ ସହ ଓଡ଼ିଶୀ ନୃତ୍ୟ ପାଇଁ କାଠ ଚଟାଣ ପ୍ରସ୍ତୁତ ହେଉଛି। ସ୍ଥାପତ୍ୟ କଳା ପାଠ୍ୟକ୍ରମ ପାଇଁ ସ୍ୱତନ୍ତ୍ର କାଠ ନିର୍ମାଣ ଚାଲିଛି। ନମ୍ବର 3, 2024 ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ସମସ୍ତ ମୋର୍ଚ୍ଚା ପାଇଁ ନୂଆ ପ୍ରଭାରୀଙ୍କ ନାମ ଘୋଷଣା, ବୈଜୟନ୍ତଙ୍କୁ ମିଳିଲା ବଡ଼ ଦାୟିତ୍ୱ। 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ଏନେଇ ବିଜେପି ତାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛି। ଆଗାମୀ ନିର୍ବାଚନର ପ୍ରସ୍ତୁତି ସ୍ୱରୂପ ନିକଟରେ ତିନୋଟି ରାଜ୍ୟରେ ଦଳ ତିନି ଜଣ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିଲା। ତେବେ ଏହା ମଧ୍ୟରେ ଦଳ କିଛି ନୂଆ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇଛି। ସୂଚନା ମୁତାବକ ଦଳ ସମସ୍ତ ମୋର୍ଚ୍ଚାର ପ୍ରଭାରୀଙ୍କ ନାମ ଘୋଷଣା କରିଛି। ଯୁବ ମୋର୍ଚ୍ଚା ପାଇଁ ସୁନୀଲ ବଂଶଲ, ମହିଳା ମୋର୍ଚ୍ଚା ପାଇଁ ବୈଜୟନ୍ତ ପଣ୍ଡା ଓ କିଷାନ ମୋର୍ଚ୍ଚା ପାଇଁ ସଞ୍ଜୟ କୁମାର, ଅନୁସୂଚିତ ଜାତି ମୋର୍ଚ୍ଚା ପାଇଁ ତରୁଣ ଚୁଘ, ଅନୁସୂଚିତ ଜନଜାତି ମୋର୍ଚ୍ଚା ପାଇଁ ଡକ୍ଟର ରାଧାମୋହନ ଦାସ ଅଗ୍ରୱାଲ ଓ ପଛୁଆ ବର୍ଗ ପାଇଁ ବିନୋଦ କୁମାର ୱାଡ଼େଙ୍କୁ ଓ ସଂଖ୍ୟାଲଘୁ ମୋର୍ଚ୍ଚା ପାଇଁ ଯଶୱନ୍ତ କୁମାରଙ୍କୁ ପ୍ରଭାରୀ ଦାୟିତ୍ୱ ନିଯୁକ୍ତି ଦିଆଯାଇଛି। ନମ୍ବର 4, ଇପିଏଫ୍ର ଅଧିକ ପେନ୍ସନ୍ ଯୋଜନା ବେତନ ବିବରଣୀ ଅପଲୋଡ଼ ସମୟସୀମା ମେ ଯାଏ ବଢ଼ିଲା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପକ୍ଷରୁ କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ଅବସର ସମୟରେ ଇପିଏଫ୍ର ଅଧିକ ପେନ୍ସନ୍ ଯୋଜନା ପାଇବା ନିମନ୍ତେ ଏକ ସ୍ୱତନ୍ତ୍ର ସ୍କିମ୍ ଆରମ୍ଭ କରାଯାଇଥିଲା। ଏହି ସ୍କିମ୍ କର୍ମଚାରୀଙ୍କ ତାଙ୍କର ବେତନ ବିବରଣୀ ଅପଲୋଡ଼ କରିବା ଶେଷ ସମୟସୀମା ଡିସେମ୍ବର 31 ରହିଥିଲା। କେନ୍ଦ୍ର ଶ୍ରମ ନିଯୁକ୍ତି ମନ୍ତ୍ରଣାଳୟ ବୁଧବାର ଏହି ସମୟସୀମାକୁ ବର୍ତ୍ତମାନ 5 ମାସକୁ ବୃଦ୍ଧି କରିଛନ୍ତି। ସମୟସୀମା ବୃଦ୍ଧି ପରେ ଏହି ଯୋଜନା ପାଇଁ ଆବେଦନ କରୁଥିବା କର୍ମଚାରୀଙ୍କ ବେତନ ବିବରଣୀ ଅନଲାଇନରେ ଅପଲୋଡ଼ କରିବାକୁ ନିଯୁକ୍ତିଦାତାଙ୍କୁ ଆସନ୍ତା ମେ ପର୍ଯ୍ୟନ୍ତ ସମୟ ମିଳିବ। ନମ୍ବର 5, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ବ୍ଲଡ଼ ବ୍ୟାଙ୍କରେ ବିକ୍ରି ହେବନି ରକ୍ତ, କେବଳ ଦେବାକୁ ପଡ଼ିବ ପ୍ରୋସେସିଂ ଫି। ଆଉ ବିକ୍ରି ହେବନି ବ୍ଲଡ଼, ଅର୍ଥାତ୍ ଦେଶରେ ଆଉ ରକ୍ତ ବିକ୍ରି ହୋଇପାରିବ ନାହିଁ। ତେବେ ଜରୁରୀ ପରିସ୍ଥିତିରେ ବ୍ଲଡ଼ ପାଇଁ ହସ୍ପିଟାଲ ଓ ଘରୋଇ ବ୍ଲଡ଼ ବ୍ୟାଙ୍କ ଯେଉଁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, ତାହା ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଏଣିକି ଏହି ଅନୁଷ୍ଠାନ ରକ୍ତ ବିକି ପାରିବେ ନାହିଁ। ପୂର୍ବରୁ ଘରୋଇ ହସ୍ପିଟାଲ ଓ ବ୍ଲଡ଼ ବ୍ୟାଙ୍କରେ ଗୋଟିଏ ବ୍ଲଡ଼ ପ୍ୟାକେଟ୍ ପାଇଁ 2ରୁ 6 ହଜାର ଟଙ୍କା ଦାବି କରାଯାଉଥିଲା। ଏତିକି ବିରଳ ବ୍ଲଡ଼ ଗ୍ରୁପର ରକ୍ତ ପାଇବା ପାଇଁ କିଛି ଜାଗାରେ 15,000ରୁ ଅଧିକ ଟଙ୍କା ଦାବି କରାଯାଉଥିଲା। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ କେବଳ ପ୍ରୋସେସିଂ ଫି ଦେଇ ଜଣେ ବ୍ୟକ୍ତି ବ୍ଲଡ଼ ବ୍ୟାଙ୍କରୁ ରକ୍ତ ନେଇପାରିବ। ତେବେ ଏହି ପ୍ରୋସେସିଂ ଫି ଦାମ 250 ଟଙ୍କାରୁ 1550 ଟଙ୍କା ଭିତରେ ରହିବ ବୋଲି ସୂଚନା ଦିଆଯାଇଛି। ନମ୍ବର 6, ଓଲିଉଡ଼କୁ ନୂଆବର୍ଷ ଭେଟି ଦେଲେ ରାଜ୍ୟ ସରକାର। ରାଜ୍ୟ ଚଳଚ୍ଚିତ୍ର ଟେଲି ପୁରସ୍କାର ରାଶି ଓ ପୁରସ୍କାର ସଂଖ୍ୟାକୁ ବୃଦ୍ଧି ଘୋଷଣା। ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହା ମଧ୍ୟରେ ଓଲିଉଡ଼କୁ ଏକ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ନୂଆବର୍ଷରେ ରାଜ୍ୟ ସରକାର ରାଜ୍ୟ ଚଳଚ୍ଚିତ୍ର ଟେଲି ପୁରସ୍କାର ରାଶି ଓ ପୁରସ୍କାର ସଂଖ୍ୟା ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏ ସମ୍ପର୍କିତ ଉଚ୍ଚସ୍ତରୀୟ ସୁପାରିଶକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସୂଚନା ମୁତାବକ ଏହି ବର୍ଦ୍ଧିତ ପୁରସ୍କାର ରାଶି 2020, 21 ଓ 22 ଓ 23 ବର୍ଷ ପାଇଁ 32ତମ ଓ 33ତମ ଓ 34ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କ୍ଷେତ୍ରରେ ଲାଗୁ ହେବ। ଗତ ଅଗଷ୍ଟ ମାସରେ 21 ତାରିଖରେ ଏ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚଳଚ୍ଚିତ୍ର ପାଇଁ ଜୁରି କମିଟି ଗଠନ ସମାପ୍ତ ହୋଇଥିବା ବେଳେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ସପ୍ତାହରେ ଟେଲି ପୁରସ୍କାର ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 7, 392 କୁମ୍ଭ, 44ଟି ଦ୍ୱାର। ସିଂହଦ୍ୱାରରୁ ଶ୍ରୀରାମଙ୍କ ମନ୍ଦିରରେ ପ୍ରବେଶ କରିବେ ଭକ୍ତ। ଅଯୋଧ୍ୟା ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଏବେ ସମସ୍ତଙ୍କର ଅପେକ୍ଷା। ଆସନ୍ତା ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଭବ୍ୟ ସମାରୋହ। ତେବେ ଏହା ପୂର୍ବରୁ ଗୁରୁବାର ଶ୍ରୀରାମଙ୍କ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ମନ୍ଦିର ସମ୍ପର୍କରେ କିଛି ଜରୁରୀ ସୂଚନା ଦିଆଯାଇଛି। ଟ୍ରଷ୍ଟ ତରଫରୁ 20ଟି ପଏଣ୍ଟରେ ମନ୍ଦିର ସମ୍ପର୍କରେ ସମସ୍ତ ତଥ୍ୟ ଦିଆଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଦେଇଥିବା ସୂଚନା ମୁତାବକ ମନ୍ଦିରରେ ମୋଟ 392ଟି କୁମ୍ଭ ରହିଛି, 44ଟି ଦ୍ୱାର ରହିଛି। ତାହା ସହିତ ଆଗାମୀ ଦିନରେ ଭକ୍ତମାନେ ସିଂହଦ୍ୱାର ପଟୁ ମନ୍ଦିରରେ ପ୍ରବେଶ କରିବା ସହିତ 32ଟି ପାହାଚ ଅତିକ୍ରମ କରି ଭଗବାନଙ୍କ ଦର୍ଶନ କରିବେ। ନମ୍ବର 8, ଓଡ଼ିଶାରେ JN.1 ଆକ୍ରାନ୍ତ ଚିହ୍ନଟ। କରୋନାକୁ ନେଇ ଆସିଲା ବଡ଼ ଖବର। ଯାହାକୁ ସମସ୍ତେ ଡରୁଥିଲେ ତାହା ଏବେ ସତରେ ପରିଣତ ହୋଇଛି। ଓଡ଼ିଶାରେ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣ କରୋନା ନୂଆ ପଜିଟିଭ୍ ଭାରିଆଣ୍ଟ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣ ମଧ୍ୟରୁ ଜଣେ ସୁସ୍ଥ ଥିବା ଜଣାପଡ଼ିଛି। ଜଣେ ସୁନ୍ଦରଗଡ଼ ଜିଲ୍ଲା ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ରାଜ୍ୟରେ କରୋନା ଜନିତ ମୃତ୍ୟୁ ନେଇ କୌଣସି ଘଟଣା ଏଯାଏ ଘଟିନାହିଁ। ଯଦି ଏଭଳି ଅଭିଯୋଗ ଆସେ, ଅଡିଟ୍ ପରେ ତଥ୍ୟ ଦିଆଯିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 9, ପିକନିକ୍ ବସ୍ ଦୁର୍ଘଟଣା, 40 ଆହତ। କାମାକ୍ଷାନଗର ପୁଣି ଓଲଟିଲା ପିକନିକ୍ ବସ୍। ସାମ୍ନାରେ ଥିବା ହାଇୱାକୁ ବସ୍ ପିଟିବା ପରେ ପଛପଟୁ ବସ୍ଟିକୁ ଆଉ ଏକ ଟ୍ରକ୍ ଧକ୍କା ଦେଇଛି। କାମାକ୍ଷାନଗର ସ୍ଥିତ ମହାବୀର ରୋଡ ଥାନା ଭେଜିଆ ଛକରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର ସମେତ 40 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ନମ୍ବର 10, ଆଜି କେଜରିୱାଲଙ୍କୁ ଗିରଫ କରିବ ଇଡି। ବନ୍ଦ ହେଲା ଦିଲ୍ଲୀ ସିଏମଙ୍କ ଘରକୁ ଯାଉଥିବା ରାସ୍ତା। ଅବକାରୀ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ହୋଇନାହାନ୍ତି। ଏଭଳି ପରିସ୍ଥିତି କେଜରିୱାଲଙ୍କୁ ଗିରଫ କରାଯାଇପାରେ ବୋଲି ଗୁଜବ ରହିଛି। କେଜରିୱାଲଙ୍କ ଗିରଫଦାରୀ ନେଇ ଆମ୍ ଆଦମୀ ପାର୍ଟି ମଧ୍ୟ ଏଭଳି ପ୍ରକାଶ କରିଛି। ଏହି ସମୟରେ କେଜରିୱାଲ ଘରକୁ ଯାଉଥିବା ଉଭୟ ରାସ୍ତାକୁ ଦିଲ୍ଲୀ ପୋଲିସ ବନ୍ଦ କରି ଦେଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କର୍ମଚାରୀଙ୍କୁ ମଧ୍ୟ ଭିତରକୁ ଯିବା ବନ୍ଦ କରି ଦିଆଯାଇଛି। ନମ୍ବର 11, 6 ତାରିଖରେ ଦଶପଲ୍ଲାକୁ ଗଡ଼ିବ ରେଳ। ଜାନୁଆରୀ 6 ତାରିଖରେ ଦଶପଲ୍ଲାକୁ ରେଳ ଷ୍ଟେସନ ଉଦ୍ଘାଟନ ହେବ। ଏଥିପାଇଁ ପୂର୍ବତଟ ରେଳ ବିଭାଗର ମହାପ୍ରବନ୍ଧକ ମନୋଜ ଶର୍ମା ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଗସ୍ତ କରିଛନ୍ତି। ମହାପ୍ରବନ୍ଧକ ଭୁବନେଶ୍ୱରରୁ ଦଶପଲ୍ଲା ରେଳ ଇଞ୍ଜିନରେ ଆସି ୱିଣ୍ଡୋ ଟ୍ରେଲିଂ କରିବା ସହ ଟ୍ରାକ୍, OH ସିଗ୍ନାଲ ଇତ୍ୟାଦି ବ୍ୟବସ୍ଥା ନିରୀକ୍ଷଣ କରିଛନ୍ତି। ନମ୍ବର 12, ଆଜିଠୁ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ। ଆଜିଠୁ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଦିଲ୍ଲୀ ଯନ୍ତର ମନ୍ତର ଆଲୋଚନା ପରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଷ୍ଟିଅରିଂ ଛାଡ଼ ଘରେ ପାଇଁ ରହିବା ପାଇଁ ଡ୍ରାଇଭରଙ୍କୁ ସଂଘ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ କରିବାକୁ କୁହାଯାଇଛି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ଟ୍ରକ୍, ବସ୍ ଓ ଡମ୍ପର ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓଡ଼ିଶାର ଡ୍ରାଇଭର। ନମ୍ବର 13, ସ୍ତ୍ରୀର ସନ୍ତାନ ନହେଲେ ଛାଡ଼ପତ୍ର ଦେଇପାରିବେ ନାହିଁ ସ୍ୱାମୀ, ନିର୍ଦ୍ଦେଶ ଦେଲେ ମାଡ୍ରାସ କୋର୍ଟ। ମାଡ୍ରାସ ହାଇକୋର୍ଟ ଦେଲେ ସତର୍କ ସୂଚନା। ସ୍ତ୍ରୀଙ୍କ ସନ୍ତାନ ନ ହେବା ଭାଗ୍ୟର ବିଡ଼ମ୍ବନା, ଏନେଇ ତାକୁ ସ୍ୱାମୀ ଛାଡ଼ପତ୍ର ଦେଇପାରିବେ ନାହିଁ। ଏଭଳି କ୍ଷେତ୍ରରେ ସ୍ୱାମୀଙ୍କ ପ୍ରତି ସ୍ତ୍ରୀର କ୍ରୂରତା କରିଥିବା କୁହାଯାଉଛି। ଗର୍ଭାଶୟ କ୍ୟାନ୍ସର ରୋଗ ଆକ୍ରାନ୍ତ ହେବା ପରେ ଜଣେ ବିବାହିତ ମହିଳା ତାଙ୍କ ଗର୍ଭାଶୟକୁ ବାହାର କରିଦେଇଥିଲେ, ଯାହାଦ୍ୱାରା ସେ ଗର୍ଭଧାରଣ କରିବାରେ ଅସମର୍ଥ ହୋଇଥିବାରୁ ଏହା ତାଙ୍କ ସ୍ୱାମୀଙ୍କ ପ୍ରତି ମାନସିକ ନିର୍ଯାତନା ବୋଲି କୁହାଯାଇପାରିବ ନାହିଁ। ମାଡ୍ରାସ ହାଇକୋର୍ଟ ଏହା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଯୁକ୍ତ ଦୁଇ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଆତ୍ମହତ୍ୟା ସନ୍ଦେହ। କେନ୍ଦୁଝର ଝୁମ୍ପୁରା ଆଦର୍ଶ ମହାବିଦ୍ୟାଳୟର +2 ଛାତ୍ର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ର ସଦର ଥାନା ମଧୁପୁର ଗ୍ରାମର ହରିଶ କୁମାର ମାଝୀ। ଖେଣ୍ଡରା ନିକଟବର୍ତ୍ତୀ ଅରଡ଼େଇ ନଦୀ କୂଳରେ ଥିବା ଏକ ପଳାଶ ଗଛରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସେ ଏକ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ହରିଶ ଖେଣ୍ଡରା ଗ୍ରାମର ଗଣେଶ୍ୱର ମହାନ୍ତଙ୍କ ଘରେ ରହି ମେସ୍ରେ ରହି ପାଠ ପଢ଼ୁଥିଲେ। ଗତ 2 ତାରିଖରେ ସେ ସ୍କୁଲ ଫେରି ବାହାରକୁ ଆସୁଛି କହି ମେସ୍ରୁ କୁଆଡ଼େ ଚାଲି ଯାଇଥିଲେ। ବହୁ ସମୟ ଧରି ନଫେରିବାରୁ ମେସ୍ ମାଲିକ ଏନେଇ ସନ୍ଧ୍ୟାରେ ତାଙ୍କ ବାପ ଖଗେଶ୍ୱର ମାଝୀଙ୍କୁ ଖବର ଦେଇଥିଲେ। ସୂଚନା ପାଇ ଖଗେଶ୍ୱର ତାଙ୍କ ସ୍ତ୍ରୀ ଆସି ଅନେକ ଖୋଜାଖୋଜି କରିଥିଲେ ହେଁ ତାଙ୍କୁ କେଉଁଠି ପାଇନଥିଲେ। ତେବେ ବୁଧବାର ଖେଣ୍ଡରା ନିକଟବର୍ତ୍ତୀ ଅରଡ଼େଇ ନଦୀ କୂଳରେ ଏକ ପଳାଶ ଗଛରେ ତାଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ଏନେଇ ଖଗେଶ୍ୱର ଝୁମ୍ପୁରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି। ତେବେ ଆତ୍ମହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 15, ଆସନ୍ତା 2027 ମସିହା ସୁଦ୍ଧା ଭାରତ ଡାଲି ଶସ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ, କହିଲେ ଅମିତ ଶାହା। କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହା କହିଛନ୍ତି, 2027 ମସିହା ସୁଦ୍ଧା ଭାରତ ଡାଲି ଶସ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ। ମୁଗ ଓ ଚଣା ଡାଲି କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇସାରିଛି, କିନ୍ତୁ ତଥାପି ବିଦେଶରୁ ଏହା ଆମଦାନୀ କରାଯାଉଛି। ଆଜି ନୂଆଦିଲ୍ଲୀରେ ହରଡ଼ ଡାଲି ଉତ୍ପାଦନ କରୁଥିବା କୃଷକମାନଙ୍କ ଦେୟ ପ୍ରଦାନ ଏବଂ ଡାଲି ସଂଗ୍ରହ ସକାଶେ ପଞ୍ଜୀକରଣ ପାଇଁ ଏକ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି ଅମିତ ଶାହା। ସେ ଏହା କହିଛନ୍ତି ଯେ ଗତ କିଛି ବର୍ଷ ହେବ ନରେନ୍ଦ୍ର ମୋଦି ସରକାର ଡାଲି ଉତ୍ପାଦନ ବୃଦ୍ଧି ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। 2013 ଓ 14 ବର୍ଷରେ ଡାଲି ଉତ୍ପାଦନ 19 ନିୟୁତ ଟନ୍ ଥିବାବେଳେ 2022 ଓ 23 ବେଳକୁ ଏହା 26 ନିୟୁତ ଟନ୍କୁ ବୃଦ୍ଧି ପାଇଛି ବୋଲି ଶ୍ରୀ ଶାହା କହିଛନ୍ତି। NCCF ନାଫେଡରୁ ନିଜକୁ ପଞ୍ଜୀକୃତ କରିବା ପାଇଁ ସେ କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି। ପଞ୍ଜୀକୃତ କୃଷକମାନଙ୍କଠାରୁ ସର୍ବନିମ୍ନ ସରକାରୀ ମୂଲ୍ୟରେ କେନ୍ଦ୍ର ସରକାର ସବୁ ଡାଲି କିଣିବେ। ଶ୍ରୀ ଶାହା କହିଛନ୍ତି, ପୁଷ୍ଟିହୀନତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଡାଲି ଶସ୍ୟ ଓ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ନମ୍ବର 16, ବଦଳିଲା ଭାରତୀୟ ନ୍ୟାୟ ଯାତ୍ରା। ଦଳର ନିଷ୍ପତ୍ତି ପରେ ଏହା ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାମରେ କରାଗଲା ନାମିତ। କଂଗ୍ରେସ ତରଫରୁ ଜାନୁଆରୀ 14 ତାରିଖରୁ ଆରମ୍ଭ ହେବାକୁ ଥିବା ଭାରତ ନ୍ୟାୟ ଯାତ୍ରାର ନାମ ପରିବର୍ତ୍ତନ କରିଛି। ଏବେ ଏହି ଯାତ୍ରାକୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାମରେ ଦଳ ନାମିତ କରିଛି। ଗୁରୁବାର ଦିନ ଦିଲ୍ଲୀସ୍ଥିତ ଦଳର ମୁଖ୍ୟ ନ୍ୟାୟାଳୟରେ ଚାଲିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଅଧ୍ୟକ୍ଷତା ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ। ଏଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ସମସ୍ତ ମହାସଚିବମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଭାରତ ନ୍ୟାୟ ଯାତ୍ରା ନାମ ପରିବର୍ତ୍ତନ କରାଯାଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାମରେ ନାମିତ କରାଯାଇଛି। ଏହି ବୈଠକରେ ନ୍ୟାୟ ଯାତ୍ରା ପ୍ରସ୍ତୁତିଠାରୁ ଆରମ୍ଭ କରି ଆଗାମୀ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ସମସ୍ତ ବିଷୟରେ ଆଲୋଚନା ହୋଇଥିଲା। ନମ୍ବର 17, ଆହୁରି ଦକ୍ଷଶୀଳ ହେବ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏନଫୋର୍ସମେଣ୍ଟ କାର୍ଯ୍ୟ। ଏନେଇ 67 ନୂଆ ପଦକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏନଫୋର୍ସମେଣ୍ଟ କାର୍ଯ୍ୟକୁ ଅଧିକ ଫଳପ୍ରଦ ଓ ସୁସଂହତ କରିବା ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପଦବୀ ସୃଷ୍ଟି ପାଇଁ ଅନୁମୋଦନ ଦେଇଛନ୍ତି। ଏହି ପଦବୀଗୁଡ଼ିକ ରାଜ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ସୃଷ୍ଟି କରାଯାଉଥିବା ପୂରଣ ହେବ। ଏହି ପଦବୀଗୁଡ଼ିକ ହେଲା ଗୋଟିଏ ACP, 6ଟି ASI ଏବଂ 60ଟି ପୋଲିସ କନେଷ୍ଟବଳ ପଦବୀ। ଭୁବନେଶ୍ୱର ପୂର୍ବ ଭାରତୀୟ ଏକ ଦୃଢ଼ ଅଭିବୃଦ୍ଧିଶୀଳ ସହର। ସହରାଞ୍ଚଳ ଯୋଜନାବଦ୍ଧ ବିକାଶ ପାଇଁ ଏହି ପଦବୀଗୁଡ଼ିକ କାର୍ଯ୍ୟ କରିବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପ୍ରସ୍ତାବ ଅନୁଯାୟୀ ସମଗ୍ର ଭୁବନେଶ୍ୱର ସହରରେ ଏହିସବୁ କାର୍ଯ୍ୟ ନିମନ୍ତେ 25ଟି ଜଏଣ୍ଟ ଟିମ୍ ଓ 5ଟି ରିଜର୍ଭ ଟିମ୍ ଆବଶ୍ୟକ ରହିଥିଲା। ପ୍ରତି ଟିମ୍ରେ 2 ଜଣ ପୋଲିସ କନେଷ୍ଟବଳ ରହିବେ। ଏହି ଟିମ୍ଗୁଡ଼ିକର ସମନ୍ୱୟ ଓ ସୁପରିଚାଳନା ପାଇଁ ଜଣେ ACP ଓ 6 ଜଣ ASI କାର୍ଯ୍ୟ କରିବେ। ନମ୍ବର 17, ଟ୍ରେନ୍ ଟିକେଟକୁ ନେଇ ଆସିଲା ନୂଆ ନିୟମାବଳୀ। ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀମାନେ ଫେରିପାଇବେ ଟିକେଟର ସମ୍ପୂର୍ଣ୍ଣ ଟଙ୍କା। ଦୀର୍ଘ ଦୂରକୁ ଟ୍ରେନ୍ରେ ଯାତ୍ରା କରିବା ଅନେକ ଲୋକଙ୍କର ପ୍ରଥମ ପସନ୍ଦ ହୋଇଥାଏ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଯଦିଓ ରେଳ ବିଭାଗ ଠିକ୍ ସମୟରେ ଟ୍ରେନ୍ ଚଳାଇବା ପାଇଁ ଚେଷ୍ଟା କରନ୍ତି, ହେଲେ କିଛି କାରଣ ପାଇଁ ବେଳେବେଳେ ଟ୍ରେନ୍ ବିଳମ୍ବ ହୋଇଥାଏ। ଏହା ଆପଣମାନେ ମଧ୍ୟ ଜାଣିଥିବେ। ଅନେକ ଥର ଟ୍ରେନ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଳମ୍ବ ହୋଇଥାଏ। ଯଦିଓ ଟ୍ରେନ୍ ଗୁଡ଼ିକ ଠିକ୍ ସମୟରେ ଚାଲୁନଥାଏ, ତେବେ ଯାତ୍ରୀମାନଙ୍କୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦିଓ ଟ୍ରେନ୍ ବିଳମ୍ବ ହୁଏ, ସେଥିପାଇଁ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ କିଛି ସୁବିଧା ମଧ୍ୟ ଦିଆଯାଇଥାଏ। ଆଜି ଆପଣମାନଙ୍କୁ ରେଳବାଇର ଏକ ବିଶେଷ ସୁବିଧା ବିଷୟରେ ଆପଣମାନଙ୍କୁ ଜଣାଇବୁ। ଏହିସବୁ ନିୟମ ବିଷୟରେ ଆପଣମାନେ ବହୁତ କମ୍ ଜାଣିଥିବେ। ଯଦିଓ ଟ୍ରେନ୍ରେ ଯାତ୍ରା କରୁଥିବେ, ତାହେଲେ ଏହା ଆପଣମାନେ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ନମ୍ବର 18, ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସରେ ଏଥର ଗଡ଼ିବ ଓଡ଼ିଶା ପ୍ରଜ୍ଞାପନ ମେଢ଼। କର୍ତ୍ତବ୍ୟ ପଥରେ ଓଡ଼ିଶାର କଳା ଦେଖିବେ ଦର୍ଶକ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପ୍ୟାରେଡ୍ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାପନା ପାଇବ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମାଧ୍ୟମରେ କର୍ତ୍ତବ୍ୟ ପଥରେ ଦର୍ଶକମାନେ ଓଡ଼ିଶାର କଳାକୁ ଆଖି ଆଗରେ ଦେଖିବାର ସୁଯୋଗ ପାଇପାରିବେ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବା ସୂଚନା ମିଳିଛି। ଏଥିନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଦିନ ଚିଠି ଜାରି କରାଯାଇଛି। ନମ୍ବର 19, ନୂଆ ଅନ୍ଦାଜରେ ମୋଦି, ଗଭୀର ସମୁଦ୍ରରେ ପହଁରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷାଦ୍ୱୀପ ସମୁଦ୍ରରେ ସ୍ନରକେଲିଂ, ସମୁଦ୍ର ପାଣି ଭିତରକୁ ଯାଇ ଫଟୋ ଉଠାଇ ନେଲେ। ଏକ୍ସରେ ଫଟୋ ସେୟାର କରି PM Modi ଉତ୍ସାହଜନକ ଅନୁଭୂତି ମିଳିଥିବା କହିଲେ। PM Modi ଉତ୍ସାହଜନକ ଅନୁଭୂତି ମିଳିଥିବା କହି PM ଅନ୍ୟମାନଙ୍କୁ ମଧ୍ୟ ଲକ୍ଷାଦ୍ୱୀପ ବୁଲିବାକୁ ଆହ୍ୱାନ ଦେଲେ। ନମ୍ବର 20, ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆସନ୍ତା 12 ତାରିଖରୁ ଆରମ୍ଭ ହେବ ଯଜ୍ଞ। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଅନୁଷ୍ଠିତ ହେବ। ପରିକ୍ରମା ପ୍ରକଳ୍ପ ପାଇଁ 12 ତାରିଖରୁ ଯଜ୍ଞ ଆରମ୍ଭ ହେବ। ଶ୍ରୀନଅର ଗଜପତିଙ୍କ ଦ୍ୱାରା ଗୁଆଟେକା ହେବ। ଗଜପତିଙ୍କ ଗୁଆଟେକା ପରେ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେବ। ଗଜପତିଙ୍କ ରାଶି ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। 3 ଦିନ ଧରି ଭବ୍ୟ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ। 17 ତାରିଖରେ ଦେଶର 60ଟି ମନ୍ଦିରର କର୍ତ୍ତାମାନେ ଯୋଗ ଦେବେ। ଆସନ୍ତା ଜାନୁଆରୀ 15 ତାରିଖ ସକାଳ 7ଟା ସମୟରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାର୍ପଣ କରାଯିବ ଓ 17 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ।